ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜର ବର୍ଷ ରହିବ ଏଇ 2026। ବଡ଼ ସଫଳତାର ବର୍ଷ ରହିବ ଏଇ 2026। କିନ୍ତୁ ତା ଭିତରେ ମଧ୍ୟ ଆପଣଙ୍କୁ କିଛି ଭୋଗିବା ପାଇଁ ପଡ଼ିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଏଇ 2026 ମସିହାରେ ଘଟିବା ପାଇଁ ଯାଉଛି, ଆସନ୍ତୁ ଜାଣିବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ 2026 ମସିହାରେ ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବଡ଼ ଅପରଚ୍ୟୁନିଟି ନେଇକି ଆସିବ, କିନ୍ତୁ ଦାମ୍ପତ୍ୟ ଜୀବନରେ କଳହ ଆପଣଙ୍କର ସୃଷ୍ଟି ହେଇଯିବ, ତେଣୁ ଧ୍ୟାନ ଦେବାକୁ ପଡ଼ିବ ଏ ବର୍ଷ। କିନ୍ତୁ 2026 ମସିହାରେ କ୍ୟାରିୟର, ବିଜନେସ୍, ଷ୍ଟଡିକୁ ନେଇକି ବହୁତ ଭଲ ସମୟ ରହିଛି ଜୁନ୍ ମାସ ପରଠାରୁ। ଆଉ ମଧ୍ୟ ଦେଖାଦେଉଛି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳମୟ ହେବ, କିନ୍ତୁ ବିଳମ୍ବରେ ହେଇପାରେ, କାହିଁକିନା ଶନି ଆପଣଙ୍କର ବିଳମ୍ବର କାରକ ଅଟନ୍ତି। ତ ଖାଲି ଏ ବର୍ଷ ଆପଣଙ୍କ ପାଇଁ ଟିକେ କୁଲ୍ ରହିବା ପାଇଁ ପଡ଼ିବ। କାହା ସହିତ ଝଗଡ଼ା, ଯୁକ୍ତିତର୍କ କରିବା ପାଇଁ ଚେଷ୍ଟା ଜମା ବି କରନ୍ତୁ ନାହିଁ, ନହେଲେ ଫଳସ୍ୱରୂପ ଆପଣଙ୍କର ହିଁ କ୍ଷତି ହେବ। ଖାସ୍ କରିକି ଆପଣଙ୍କର ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫରେ ଜମା ବି କାହା ସହିତ ଯୁକ୍ତିତର୍କ, ଝଗଡ଼ା କରନ୍ତୁ ନାହିଁ, କାହିଁକିନା ଶନିଙ୍କର ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ତେଣୁ ଆପଣଙ୍କୁ ବହୁତ ଭାଗ ଦୌଡ଼ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, ଆପଣଙ୍କୁ ଟେନସନ୍ ମିଳିବ ଏବଂ ଟେନସନ୍ରେ ଆପଣ ପୁରା ବର୍ଷ ଗତି କରିବେ। ଏବଂ ସ୍ୱାସ୍ଥ୍ୟ କଥା ଆଲୋଚନା କଲେ ଆପଣଙ୍କର ଏପ୍ରିଲ ମାସରୁ ଅକ୍ଟୋବର ମାସ ଭିତରେ ଆପଣଙ୍କର ପାଦ ଗୋଡ଼ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ମୁଣ୍ଡ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ମୁଣ୍ଡ ବ୍ୟଥା ହେବାର ସମସ୍ୟା ଦେଖାଦେଇପାରେ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଏହିସବୁ ସମସ୍ୟା ଧୀରେ ଧୀରେ ଆପଣଙ୍କର ସମାପ୍ତ ହେବାକୁ ଲାଗିବ। ତ ସେଥିପାଇଁ ଆପଣ ଗୋଟିଏ ଉପାୟ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଶନିଙ୍କର ଉପାୟ ମଧ୍ୟ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ପାରିବେ ଯଦି ସମସ୍ତଙ୍କ ମନ ନେଇକି ଚଳନ୍ତୁ, ବ୍ୟବହାରରେ ଭଲ କରନ୍ତୁ, କାହିଁକିନା ଏ ବର୍ଷ ଯେତିକି ଆପଣଙ୍କ ପାଇଁ ଭଲ ରହିଛି, ସେତିକି ମନ୍ଦ ମଧ୍ୟ ଆପଣଙ୍କର ରହିଛି। ତ ବୈବାହିକ ଜୀବନକୁ ନେଇକି ଆପଣଙ୍କ ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣ ବିବାହର ଯଦି ଯୋଗ୍ୟ ହୋଇଛନ୍ତି, ବିବାହ ସମ୍ପନ୍ନ ହେବାର ସମୟ ରହିଛି ଏବଂ ଆପଣ ଜୀବନସାଥୀଙ୍କୁ ନେଇକି ହେଉ କିମ୍ବା ପରିବାରକୁ ନେଇକି ହେଉ, ଆପଣଙ୍କର କାହାକୁ ବନ୍ଧୁଙ୍କୁ ନେଇକି ହେଉ ମଧ୍ୟ ଆପଣ ଦୂରଯାତ୍ରା କରିବାର ସମୟ ମଧ୍ୟ ରହିଛି। ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିବେ। ଏ ବର୍ଷ ଆପଣଙ୍କର ଧନଜନିତ ସମସ୍ୟା ଦେଖାଯିବ ନାହିଁ, ଆପଣଙ୍କର ସଞ୍ଚୟ ମଧ୍ୟ ହେବ। ତେଣୁ ପଇସା ସଞ୍ଚୟ କରିବାର ବର୍ଷ ରହିଛି ଆପଣଙ୍କ ପାଇଁ। ତେଣୁ ଏ ବର୍ଷ ଆପଣଙ୍କୁ ବହୁତ କିଛି ସଫଳତା ମିଳିବ। ପ୍ରେମୀ ଯୁଗଳମାନେ ପ୍ରେମର ସଫଳତା ପ୍ରାପ୍ତ କରିବେ ଏବଂ ବିଦ୍ୟାର୍ଥୀମାନେ ତାଙ୍କର ଭଲ ଚାକିରି ଖୋଜିବାରେ ସମୟଟି କଟେଇବେ ଏବଂ ପାଠପଢ଼ାରେ ତାଙ୍କର ମନ ଲାଗିବ, ଏକ୍ଜାମଟି ତାଙ୍କର ଭଲ ଫଳ ପ୍ରଦାନ ହେବ। କିନ୍ତୁ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ପାର୍ଟନରସିପ୍ ବିଜନେସ୍ରୁ ଏ ବର୍ଷ ଟିକେ ଦୂରେଇ ରୁହନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି।